Hi friends, welcome back to my YouTube channel Khushi Lovely Style. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କିଛି ନାହିଁ, ଆଉ ମୁଁ ଭାବିଲି ଛୋଟ ବ୍ଲଗ୍ଟେ ନେଇ ଆସିବା ଆପଣମାନଙ୍କ ପାଇଁ। ଏଠି ଖୁବ୍ ଜୋରରେ ବର୍ଷା, ପବନ, ଘଡ଼ଘଡ଼ି ଆସିଗଲାଣି ଆଉ ଏବେ ଟାଇମ୍ 4ଟା ବାଜିଯାଇଛି। ମୋର ଏବେ ଟାଇମ୍ ଚା ପିଇବା ଟାଇମ୍ ହେଇଛି ଆଉ ମୁଁ ଚା ପିଇବି। ତା ସହିତ ମୁଁ ଆଜି ବନେଇଛି ପତ୍ରକୋବିର ପକୋଡ଼ା, ପକୋଡ଼ି। ତ ଗରମା ଗରମ ଚାଲନ୍ତୁ ଏନ୍ଜୟ କରିବା। ପ୍ରବଳ ବର୍ଷା ବାହାରେ ଆସିଲାଣି, ହେଇନି, ହବ। ଆଉ ଘଡ଼ଘଡ଼ି ମାରୁଛି, ପବନ ହେଇଗଲାଣି। ଚାଲନ୍ତୁ ଦେଖିବେ ବାହାରର ଦୃଶ୍ୟ। ଦେଖନ୍ତୁ ଦେଖନ୍ତୁ, ବହୁତ ଜୋରେ ବର୍ଷା ଆସିଗଲାଣି। ମୋତେ ବାହାରକୁ ଆସିବା ଡର ଲାଗୁଛି, କାହିଁକିନା ବହୁତ ଜୋରେ ଘଡ଼ଘଡ଼ି ମାରୁଛି। ଏତେ ଜୋରରେ ସାଉଣ୍ଡ ହେଉଛି ନା, ମୁଁ କବାଟ ଝରକା ସବୁ ବନ୍ଦ କରିଦେଇକିନା ଅଛି। ତ ମୁଁ ଜଷ୍ଟ ଟିକେ ଟାଇମ୍ ପାଇଁ ବାହାରକୁ ଯାଇକି ଆପଣମାନଙ୍କୁ ଦେଖେଇଦେଲି କେତେ ଜୋରେ ବର୍ଷା ଆକ୍ଚୁଆଲି ଆସିଲାଣି, ବହୁତ ଜୋରେ। ତ ଚାଲନ୍ତୁ ଚା ପିଇବା ଏବେ। ଚା ଆଉ ଗରମା ଗରମ ପତ୍ରକୋବି ପକୋଡ଼ା ତ ମୁଁ ନେଇ ଆସିଛି, ଆପଣଙ୍କୁ ଦେଖାଯାଉଥିବ କି ନାହିଁ? ତ ଏଇଟା ଏବେ ମୁଁ ଖାଇକିନା ଏନ୍ଜୟ କରିବି। ତ ଚାଲନ୍ତୁ ଏବେ ଖାଇବା। ବହୁତ ହି ଗରମ ଅଛି। ବହୁତ ହି ବଢ଼ିଆ ହେଇଛି। ମୁଁ ତ ସିମ୍ପଲରେ ବନେଇଛି। ବଟ୍ ରେସିପି ମୁଁ ସେୟାର କରିପାରିଲିନି, ଭୁଲି ଯାଇଛି। ଏଇଟା ତ ପ୍ରାୟତଃ ସମସ୍ତେ ଜାଣିଥିବେ। ଯେହେତୁ ବ୍ଲଗ୍ ଅଛି, ସେୟାର କରିବାର ଥିଲା, ହେଲେ ମୁଁ ଭୁଲି ଯାଇଛି। ମୋର ଆକ୍ଚୁଆଲି ବ୍ଲଗ୍ କରିବାର ନଥିଲା। ଯେହେତୁ ଆଜି ସଣ୍ଡେ, ରେସିପି ପାଇଁ ମୋତେ ଆଜି ଜ୍ୟୋତିପ୍ରଭା ନ୍ୟୁଜ୍ରେ ରେସିପି ମୁଁ ଛାଡ଼ୁଛି। ସବୁ ରବିବାର ସନ୍ଧ୍ୟା 7ଟାରେ ଆସୁଛି ମୋ ରେସିପି। ତ ମୋତେ ସେଟା କରିବାର ଥିଲା, ତ ମୁଁ ସେଥିପାଇଁ ମୋ ବ୍ଲଗ୍ ମଧ୍ୟ ବନେଇବା ଷ୍ଟାର୍ଟ କରିଦେଲି। ଖାଇସାରେ କଥା ହେବା। ଆପଣମାନେ ମଧ୍ୟ ଏମିତି କେବେ କେବେ କରିକି ଖାଆନ୍ତୁ, ବହୁତ ହି ଭଲ ଲାଗେ। ମୋର ଯେତେବେଳେ ଯାହା ମୁଡ୍ ହୁଏ, ମୁଁ ଟାଇମ୍ ଦେଖେନି, ପୁରା ଫଟାଫଟ ବନେଇକି ଖାଇଦିଏ, ଜମା ବି ଟାଇମ୍ ଦେଖେନି। ମୁଁ ସେ 2ଟା ବାଜିଲେ ବି ବନେଇକି ଖାଇଦେବି। ମୋତେ ବେଶୀ ଫୁଲକୋବି ଚିପ୍ସ ଆଉ ପକୋଡ଼ା ତାର ବେଶୀ ଭଲ ଲାଗେ। ଫୁଲକୋବି ସରିଯାଇଛି, ଖାଲି ପତ୍ରକୋବି ଥିଲା ତ ବନେଇଦେଲି। ଆପଣମାନଙ୍କୁ ଘଡ଼ଘଡ଼ି ସାଉଣ୍ଡ ଶୁଭୁଛି ନା ନାଇଁ? କେତେ ଜୋର ସାଉଣ୍ଡ! ମୁଁ ସବୁ କବାଟ ବନ୍ଦ କରିଦେଇଛି, ବହୁତ ଜୋର ସାଉଣ୍ଡ ହେଉଛି। ତ ଫାଇନାଲି ବର୍ଷା ଛାଡ଼ିନି, ଏବେ ଝିପି ଝିପି ହେଉଛି, ହେଇସାରିଲାଣି ଅଲରେଡ଼ି। ଏବେ ଦେଖାଉଥିଲି ବାହାରକୁ ଆସିକିନା। ତ ଏବେ ମୁଁ କିଚେନ୍କୁ ଟିକେ ଆସିଯାଇଛି, କାହିଁକିନା ମୋତେ ଏବେ ମୁଁ ବତୁରେଇଥିଲି କାଲି। ଆକ୍ଚୁଆଲି ମର୍ଣ୍ଣିଂରେ ଟିଫିନରେ ବନେଇବ ବି ଇଡ଼ଲି ବନେଇବି, ଆଉ ଇଡ଼ଲି ସହିତ ଚଟଣି ହେବ, ଆଉ କ'ଣ ହେବ, ସମ୍ବର ଯଦି ହେବ ହେଇପାରିବ। ତ ମୁଁ ଏଠି ବିରି ଆଉ ସବୁକୁ ଅଲଗା ଅଲଗା ଏଠାରେ ବିରି ବତୁରେଇଛି ଆଉ ଏଠାରେ ଚାଉଳ। ମୁଁ ଆଜି ନା ଇଡ଼ଲି ଚାଉଳ, ଇଡ଼ଲି ଚାଉଳ ତ ନାହିଁ, ଇଡ଼ଲି ଖୁଦରେ ମୁଁ ଥରେ କରିଥିଲି। ହେଲେ ଆଜି ମୋତେ ଜଣେ କହିଲେ, ଏମିତି ଚାଉଳରେ ଟିକେ ଜଷ୍ଟ ମେଥି ପକାଇ ଦିଅ, ଦେଖିବ ବହୁତ ହି ସଫ୍ଟ ହେବ ଇଡ଼ଲି। ତ ମୁଁ ପ୍ରୋସେସ୍ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଦେଖିବା କ'ଣ କେମିତି ହେଉଛି। ଆଉ ଲାଷ୍ଟ ପ୍ରୋସେସ୍ ଦେଖେଇବି ଆପଣମାନଙ୍କୁ ଯଦି ଇଡ଼ଲି ବନେଇଲି। ଆଉ ଏଇଟା ହେଉଛି କ'ଣ କହିଲେ, ମିଶ୍ରି। ଏଇଟା ଏଠି ମୁଁ କାହିଁକି କାଢ଼ିଛି ନା, ପିମ୍ପୁଡ଼ି ହେଇଯାଇଥିଲା, ବାହାରେ ମୁଁ ରଖିଥିଲି, ବର୍ଷା ହେଲା ବୋଲି ଭିତରକୁ ନେଇ ଆସିଛି। ଏଠି ମୁଁ ଗୋଟେ କପ୍ ବିରି ନେଇଛି, 2 କପ୍ ଚାଉଳ ନେଇଛି ଆଉ ଜଷ୍ଟ ଟିକେ ମେଥି। ମେଥି ମିଶେଇ କଲେ କୁଆଡ଼େ ସଫ୍ଟ ହୁଏ, ସେଥିପାଇଁ ମୁଁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କରୁଛି। ବାହାରେ ପୁରା ଇଭିନିଂ ଟାଇମ୍ ଭଳିଆ ହେଇଯାଇଛି କ୍ଲାଇମେଟ୍, ପୁରା ବର୍ଷା ପାଇଁ ପୁରା ଅନ୍ଧାର ହେଇଯାଇଛି, ଯେମିତିକି ସନ୍ଧ୍ୟା ଟାଇମ୍ରେ ହୁଏ ଠିକ୍ ସେଇଭଳିଆ। ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମସଲା ଯେଉଁ କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ, ମସଲା ବନେଇକି ଦେଖେଇବି। ଏଠି ଦେଖନ୍ତୁ, ଏଠି ମୁଁ ଡାଲଚିନି ନେଇଛି, ଅଳ୍ପ ତେଜପତ୍ର, ପୁସ୍ତକ ଏଇଟା ପ୍ୟାକେଟ୍, ତାପରେ ଏଇଟା ହେଉଛି ଜାଇଫଳ, ଦେଖିପାରୁଥିବେ ଗୁଆ ଭଳିଆ ହେଇଥିବ, ସେଇଥିରୁ ନେବା। ତାପରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ଦରକାର। ଏଇଟା ହେଉଛି ଫୁଲ, ତାପରେ ଏଇଟା ହେଉଛି ଯେଉଁ ଚକ୍ରି ଫୁଲ ଯେଉଁ କୁହନ୍ତି ସେଇଟା, ଏଇଟା ହେଉଛି ଗୋଲମରିଚ, ପାନମଧୁରୀ, ଆଉ ଏଇଟା ହେଉଛି କ'ଣ କହିଲେ କଳା ଅଳେଇଚ। ମସଲା ପାଇଁ କ'ଣ କ'ଣ ସାମଗ୍ରୀ? ପୋସ୍ତକ, ଗ୍ରୀନ୍ ଗୁଜୁରାତି, ଅନାସୀ ଫୁଲ, ଚକ୍ରି ଫୁଲ, ଜାଇଫଳ, ତେଜପତ୍ର, ଡାଲଚିନି, ଗୁଜୁରାତି, ପାନମଧୁରୀ, ଧନିଆ, ଲବଙ୍ଗ, ଏସବୁକୁ ମୁଁ ଗୋଟେ ଗୋଟେ ସ୍ପୁନ୍ ନେଇଛି। ଆଉ ଡାଲଚିନି ଗୁଜୁରାତି ଟିକେ ଅଧିକ ରହିବ, ଦେଖିପାରୁଥିବେ। ଆଉ ଜାଇଫଳ ପୁରା ଗୋଟେ ମୁଁ ନେଇନି, ଫାଳେ ନେଇଛି, ସେଇଟା ଗୁଆ ଭଳିଆ ହେଇଥିବ। ଲବଙ୍ଗ ମଧ୍ୟ 10ରୁ 11ଟା ନେଇଛି, ଆଉ ବିରିୟାନୀ ଫୁଲ ଯେଉଁ କୁହନ୍ତି ସେଇଟା ମଧ୍ୟ। ଏସବୁକୁ ମୁଁ ନେଇକିନା ଏଠି ଦେଖିପାରୁଥିବେ କଡ଼େଇରେ ଏଠି ମୁଁ ହାଲକା ଫ୍ରାଏ କରୁଛି, ବେଶୀ ଟାଇମ୍ ଫ୍ରାଏ କରିବେନି। ଏସବୁ ଫ୍ରାଏ କରିକି ଯଦି ଆମେ ଫ୍ରାଏ କରିଦେବା, ତାହେଲେ ମସଲାଟା କ'ଣ କି ବେଶୀ ଦିନ ଟିକେ ରହିପାରିବ ଆଉ ତା'ର ଫ୍ଲେଭର୍ ମଧ୍ୟ ଭଲ ଆସିବ। ମୁଁ ଅଳ୍ପ କ୍ୱାଣ୍ଟିଟିର ନେଇଛି, ଆପଣମାନଙ୍କୁ ଯେତିକି ଦରକାର ଠିକ୍ ସେଇ ଅନୁସାରେ ନେବେ। ଦେଖନ୍ତୁ, ଫ୍ରାଏ ହେଇସାରିଲାଣି, ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ପୁରା ଥଣ୍ଡା ହେଇଗଲାଣି, ତାକୁ ଏବେ ଆମେ ମିକ୍ସଚରରେ ପକାଇକି ପୁରା ଗୁଣ୍ଡ କରିଦେବା। ଦେଖିପାରୁଥିବେ, ପୁରା ଥଣ୍ଡା ହେଇଗଲାଣି। ଦେଖିପାରୁଥିବେ, ପୁରା ହେଇଯାଇଛି ଆମର ମସଲା, ବାସ୍ନା ବହୁତ ବଢ଼ିଆ ଆସୁଛି। ତ ମସଲା ମୁଁ ରେଡ଼ି କରି ନେଇଯାଇଛି। ଏଇଟା ଆପଣମାନେ ସାଧାରେ ପକାଇ ପାରିବେ, ନନଭେଜରେ ମଧ୍ୟ ପକାଇ ପାରିବେ, ବହୁତ ହି ଟେଷ୍ଟି ଲାଗେ। ଏବେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର ରଖିଦେବେ, ଷ୍ଟୋର୍ କରିକି ଫ୍ରିଜରେ ରଖିବେ, ତାର ଫ୍ଲେଭରଟା ବେଶୀ ଦିନ ରହିବ। ତ ଏବେ ମୁଁ ସେୟା ହିଁ କରିବି, ଗୋଟେ ଡବା ଭିତରେ କି କିଛି ଗୋଟେ ବକ୍ସ ଭିତରେ, ଯେଉଁଟା ଫ୍ରିଜରେ ହିଁ ରଖିବେ, ଭଲ ରହିବ, ଫ୍ରେଶ୍ ରହିବ ଆଉ ବାସ୍ନା ବି ଅଧିକ ଦିନ ରହିବ। ଡବାରେ ଫୁଲ୍ କରି ରଖିନେବି। ଦେଖିପାରୁଥିବେ, ଏଇ ଡବାରେ ମୁଁ ଷ୍ଟୋର୍ କରି ରଖିନେଲି। ମୋ ପାଇଁ ଏତିକି ହିଁ ଦରକାର, ତ ମୁଁ ଆପଣଙ୍କୁ ଯେତିକି ଦରକାର ଠିକ୍ ସେଇ ହିସାବରେ ନେବେ। ଯଦି 2 ଚାମଚ ଦରକାର ଥିବ ତ 2 ଚାମଚ ନେବେ। ମୋତେ ଏତିକି ଦରକାର, ମୋର ଏଇଟା ବହୁତ ଦିନ ପଳେଇବ। ତାପରେ ମୋତେ ସରିଗଲା ପରେ ମୁଁ ଆଉଥରେ ବନେଇଦେବି, କାହିଁକିନା ମୁଁ ଅଧିକ ବନେଇକି ଜମା ବି ଷ୍ଟୋର୍ କରି ରଖିବିନି, ତାର ବାସ୍ନା ପଳେଇବ। ଆକୁ ଏବେ ଆମେ ଫ୍ରିଜରେ ରଖିନେବା। ତ ରଖିନେଲି ଫ୍ରିଜରେ। ଆପଣମାନଙ୍କୁ ଯଦି ମୋର ଏଇ ମସଲାଟା ଭଲ ଲାଗିଥିବ, ଭଲ ଲାଗିଥିବ କ'ଣ, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଆଉ ରେସିପିରେ କିଛି ବି ରେସିପିରେ ବନେଇକି ପକାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଥିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏବେ ରଖୁଛି, ପୁଣି ଆସିବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ। ଇଡ଼ଲି ପାଇଁ ଏଠି ମୁଁ ନେଇଛି 1 କପ୍ ବିରି, 2 କପ୍ ଚାଉଳ ଆଉ ସେଥିରେ କିଛି ଜଷ୍ଟ ମେଥି ଦେଖିପାରୁଥିବେ।
ମେଥିକୁ ମୁଁ ଭିଜେଇ ନେଇଛି। ଆଉ ଏଠି ଚୁଡ଼ା ନେଇଛି। ଏଇଟା ହେଉଛି ବହୁତ ପତଳା ଚୁଡ଼ା। ଏଇଟା ସାଙ୍ଗେ ସାଙ୍ଗେ ହିଁ ପୁରା ମାନେ କ'ଣ କଲେ ବତୁରି ଯିବ। ଏବେ କ'ଣ କରିବା, ସେଥିରେ ମୁଁ ପାଣି ଗୋଟେ ଗ୍ଲାସ୍ ମିଶାଇ ଦେବି ଆଉ ଛାଡ଼ିଦେବି। ଗୋଟେ ମିନିଟ୍ରେ ହିଁ ସେ ପୁରା ବତୁରି ଯିବ। ଦେଖିପାରୁଥିବେ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଆମେ ବିରିକି ଯେଉଁ ବିରି ବତୁରେଇଥିଲି, ପ୍ରଥମେ ବିରି ଆଉ ଚୁଡ଼ାକୁ ମୁଁ ଗ୍ରାଇଣ୍ଡ କରିବି। ତ ଏଠି ମୁଁ ବିରିକୁ ପକାଇଦେବା। ଏଇ ପାଣିଟା ହିଁ ଦେବା, କାରଣ ବିରିକୁ ଭଲରେ ଧୋଇ ସାରିଲା ପରେ ଏଇ ଯେଉଁ ପାଣିଟା ବତୁରା ହେଇଥିବ ସେଇ ପାଣି ଦେବେ ନା, ବହୁତ ହି ସଫ୍ଟ ହେବ ଇଡ଼ଲି। ତ ମୁଁ ସବୁ ବିରି ଦେଇଦେଲି। ଦେଖିପାରୁଥିବେ, ଚୁଡ଼ା ପୁରା ଗୋଟେ ମିନିଟ୍ ହେଇଛି, ସେ ପୁରା ପୁରାପୁରି ବତୁରି ଗଲାଣି। ଏଇ ଚୁଡ଼ାଟା ହିଁ ଏମିତି ହୁଏ, ବତୁରି ଯାଏ ଫଟାଫଟ। ମୋଟା ଚୁଡ଼ାଟା ଟାଇମ୍ ଲାଗେ। ଦେଖିପାରୁଥିବେ, ପୁରା ବତୁରି ଗଲାଣି। ଦେଖିଥିବେ, ପୁରା ବତୁରି ଗଲାଣି। ଏବେ ଆମେ ଏ ବିରି ଆଉ ଚୁଡ଼ାକୁ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ଏବେ ପେଷ୍ଟ ମୁଁ ବନେଇଦେଲି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଏବେ ଆମେ ବିରିକୁ କାଢ଼ି ନେବି। ଏବେ ଚାଉଳକୁ ଗ୍ରାଇଣ୍ଡ କରିବା। ଏଇ ଜାର୍ରେ ହିଁ ଚାଉଳ ପକାଇ ନେବା। ଦେଖିପାରୁଥିବେ, ଏବେ ଚାଉଳକୁ ମଧ୍ୟ ବାଟି ନେଲି। ଚାଉଳ ବ୍ୟାଟରଟାକୁ ବିରି ସହିତ ମିଶାଇ ଦେବା। ମିଶାଇଲି। ତାପରେ ଆକୁ ଆମେ 10 ମିନିଟ୍ ଫେଣ୍ଟିବା, ପୁରା 10 ମିନିଟ୍ ଫେଣ୍ଟିବେ। ଆଉ ଲୁଣ ଏବେ ପକାଇବେନି, ଖାଇଲା ବେଳେ ମାନେ ଯେତେବେଳେ କରିବେ ସେତେବେଳେ ଲୁଣ ପକାଇକିନା ଇଡ଼ଲି ତିଆରି କରିବେ। ଏବେ କିନ୍ତୁ 10 ମିନିଟ୍ ଫେଣ୍ଟିବେ, ପୁରା ଟାଇମର୍ ଦେଇକିନା ଫେଣ୍ଟିବେ। 10 ମିନିଟ୍ ମୁଁ ଫେଣ୍ଟି ସାରିଲି। ୟାକୁ କ'ଣ କରିବା, ପୁରା ଓଭରନାଇଟ୍ କଭର୍ କରିକି ଛାଡ଼ି ନେବା। ମର୍ଣ୍ଣିଂରେ ମର୍ଣ୍ଣିଂ ହେଇଛି। ଏବେ ମୁଁ ବ୍ୟାଟରକୁ ଖୋଲିକି ଦେଖିବା। ଦେଖିବେ, ବହୁତ ହି ବଢ଼ିଆ ସେ ପୁରା ଫୁଲିକି ଥିଲା ଆଉ ବ୍ୟାଟର ପୁରା ଅଳ୍ପ ଥିଲା ଆଉ ଫୁଲିକି ପୁରା ଫୁଲ୍ ହେଇଯାଇଛି। ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି। ଆଉ ନା ଏତେ ସକାଳୁ ବିଜି ତ ମୁଁ ଇଡ଼ଲିର ରେସିପି ମାନେ ଦେଖେଇ ପାରିଲିନି, ଜଷ୍ଟ ଟିକେ ଦେଖେଇ ଦେଇଛି। ଆଉ ଇଡ଼ଲି ବହୁତ ହି ସଫ୍ଟ ହେଇଥିଲା, ସ୍ପଞ୍ଜି ମଧ୍ୟ ହେଇଥିଲା। ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, କାରଣ ଏତେ ବିଜି ଥିଲି ମୁଁ ଦେଖେଇ ପାରିଲିନି ଇଡ଼ଲିକୁ କାଢ଼ିବାଟା, ତ ସେଥିପାଇଁ ଏମିତି ଜଷ୍ଟ ଟିକେ ଭିଡ଼ିଓ ଦେଇଥିଲି। ଆଉ ବହୁତ ସଫ୍ଟ ମଧ୍ୟ ହେଇଥିଲା ଖାଇଲା। ତାପରେ ଏଠି ମୁଁ କ'ଣ କରିଛି ନା, ଗୋଟେ କପ୍ରେ ବ୍ୟାଟର୍ ନେଇକି ବସେଇଛି ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, କପ୍ରେ ଏବେ ବ୍ୟାଟର୍ ଢାଳିଛି। ଏବେ ତାକୁ ଆମେ କଭର୍ କରିନେବା ଆଉ ସିଏ ମଧ୍ୟ ଫୁଲିକି ବହୁତ ବଢ଼ିଆ ସେ ହେଇଯାଇଥିବ। ତାପରେ ନା ଇଡ଼ଲି ବହୁତ ବଢ଼ିଆ ସେ ମଧ୍ୟ କପ୍ରେ ମଧ୍ୟ ବଢ଼ିଆ ସେ ଫୁଲିଥିଲା। ଏଠି ମୁଁ ଇଣ୍ଡକ୍ସନ୍ କଲି, ତାପରେ ଗ୍ୟାସ୍ ସରିଗଲା, ତ ଇଣ୍ଡକ୍ସନ୍ ଏଠି ମୋତେ ବନେଇବାକୁ ପଡ଼ିଲା। ତ ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ ଆଉ କମେଣ୍ଟ ମଧ୍ୟ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓକୁ ଏବେ ଆମେ ଏଇଠି ରଖିବା, ପୁଣି ଆସିବା ନେକ୍ସଟ ଭିଡ଼ିଓରେ।